ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ସ୍ୱାମୀ ପରନାରୀ ସହ ସମ୍ପର୍କ ରଖିଲେ ସ୍ତ୍ରୀ କ'ଣ କରିବା ଉଚିତ କି? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଏତେ ଗଭୀର ହୋଇଥାଏ, କିନ୍ତୁ ଦୁହିଁଙ୍କ ମଧ୍ୟରେ କଳହ ଦେଖାଗଲେ ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି ହୋଇଥାଏ। ପ୍ରାୟତଃ ପୁରୁଷମାନେ ନାରୀମାନଙ୍କୁ ଧୋକା ଦେଇଥାନ୍ତି, କିନ୍ତୁ ସବୁ ପୁରୁଷ ଏମିତି ହୋଇନଥାନ୍ତି। ଯେଉଁ ପୁରୁଷମାନେ ଭଲ ସଂସ୍କାର ପାଇଥାନ୍ତି, ସେମାନେ ନାରୀକୁ ଧୋକା ଦେଇ ନଥାନ୍ତି। ଅନେକ ପୁରୁଷ କହିଥାନ୍ତି କି ତାଙ୍କ ସ୍ତ୍ରୀଙ୍କ ପାଖରେ ସନ୍ତୁଷ୍ଟ ନ ହେବାରୁ ଅନ୍ୟ ନାରୀଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଦର୍ଶକ ବନ୍ଧୁ, ଏହି କ୍ଷେତ୍ରରେ ପୁରୁଷମାନଙ୍କର ଗୁଣ ହିଁ ସେମିତି ହୋଇଥାଏ କି ଅନ୍ୟ ସତରେ ଯାହାକୁ କୁହନ୍ତି ପ୍ରତି ଖରାପ ନଜର ରଖିବା ବା ସମ୍ପର୍କ ରଖିବା। ଆଜିକାଲି ଦୁନିଆରେ ଏମିତି ଦେଖାଯାଉଛି କି କେତେକ ପୁରୁଷ ନିଜ ସ୍ତ୍ରୀଙ୍କ ପ୍ରତି ବଫାଦାର ରହୁଥିବା ବେଳେ ଆଉ କିଛି ପୁରୁଷ ନିଜ ସ୍ତ୍ରୀଙ୍କୁ ଅନ୍ୟ ସ୍ତ୍ରୀଙ୍କ ପ୍ରେମରେ ପଡ଼ି ଧୋକା ଦେଉଛନ୍ତି। ଯେଉଁ ପୁରୁଷମାନେ ନିଜ ସତରେକୁ ବା ଧୋକା ଦେଉଛନ୍ତି ବା ଛାଡ଼ି ଚାଲି ଯାଉଛନ୍ତି, ସେମାନେ ଶେଷ ଅବସ୍ଥାରେ ଏମିତି ଦଣ୍ଡ ଭୋଗ କରୁଛନ୍ତି, ଯାହା ତାଙ୍କର କଳ୍ପନା ବାହାରେ ରହିଥାଏ। ସେଇଭଳି ତେବେ ଏହି କ୍ଷେତ୍ରରେ ଯେଉଁ ନାରୀମାନଙ୍କୁ ତାଙ୍କ ସ୍ୱାମୀ ଛାଡ଼ି ଚାଲି ଯାଉଛନ୍ତି, ସେମାନେ ଧୈର୍ଯ୍ୟହରା ହୋଇ ନିଜର ପ୍ରାଣ ତ୍ୟାଗ କରୁଛନ୍ତି ତ ଆଉ କେହି ନାରୀ କେସ କରି ନିଜ ସ୍ୱାମୀଙ୍କ ଠାରୁ ସବୁଦିନ ପାଇଁ ଅଲଗା ହୋଇଯାଉଛନ୍ତି। କେସ୍ କରି ନିଜ ସ୍ୱାମୀଙ୍କ ଠାରୁ ସବୁଦିନ ପାଇଁ ଅଲଗା ହୋଇଯାଉଛନ୍ତି। ଆଉ କିଛି ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ସ୍ୱାମୀଙ୍କ ଠାରୁ ଧୋକା ଖାଇବା ପରେ ତାଙ୍କୁ ଏମିତି ହଇରାଣ ହରକତ କରୁଛନ୍ତି, ଯାହା ପାଇଁ କିଛି ପୁରୁଷ ମଧ୍ୟ ଜୀବନ ହାରି ଦେଉଛନ୍ତି। ଦର୍ଶକ ବନ୍ଧୁ, ତେବେ ଶାସ୍ତ୍ର ଅନୁଯାୟୀ ଏମିତି କରିବା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ମଣିଷ ଜୀବନ ଭଗବାନଙ୍କ ଦାନ ହୋଇଥାଏ। କେବେ ବି ଆତ୍ମହତ୍ୟା ଭଳି ପଦକ୍ଷେପ ନେବା ଉଚିତ ନୁହେଁ କି ମନରେ ଏଭଳି ଧାରଣା ଆଣିବା ମଧ୍ୟ ଉଚିତ ନୁହେଁ। ଯେତେ ଦିନ ବଞ୍ଚିବା, ସେତେ ଦିନ ଖୁସିରେ ବଞ୍ଚିବା। ତେଣୁ ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଧୋକା ଦେଇଛନ୍ତି, ତେବେ ତାଙ୍କୁ ସେମିତି ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ସେ ଯାହା ପାଖକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯିବାକୁ ଦିଅନ୍ତୁ। ଆପଣ ନିଜ ସନ୍ତାନମାନଙ୍କର ଭବିଷ୍ୟତ କଥା ଚିନ୍ତା କରି ସେ କେମିତି ଭଲ ମଣିଷ ହେବେ, ତା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଧୈର୍ଯ୍ୟ ରଖି ସବୁ ସ୍ଥିତିକୁ ସାମ୍ନା କରିବା ଉଚିତ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯେଉଁ ଦୁଃଖ କଷ୍ଟ ଦେଇ ଗତି କରିଥିବେ, ତାହାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। କେବେ ବି ସ୍ୱାମୀଙ୍କ ପ୍ରତି ଅନ୍ୟାୟ କରିବା ନାରୀର ଉଚିତ ନୁହେଁ। ଯଦି ଆପଣଙ୍କ ସ୍ୱାମୀ ଛାଡ଼ି ଚାଲି ଯାଇଛନ୍ତି, ତେବେ ସେ ନିଶ୍ଚିତ ଭାବେ ଦିନେ ନା ଦିନେ ଆପଣଙ୍କ ପାଖକୁ ଫେରି ଆସିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।